ଆଗରୁ କ୍ୟାନ୍ସର ଟ୍ରିଟମେଣ୍ଟ କରାଉଥିଲେ। ତାଙ୍କ କ୍ୟାନ୍ସର ଆସି ଶେଷ ଷ୍ଟେଜରେ, ଖୁବ୍ କମ୍ ଦିନ ଅଛି ତାଙ୍କ ପାଖରେ।
ଆରେ, ସେ ଆଦ୍ୟାକୁ ପାଇଲୁ? କିଛି ଖବର ପାଇଲୁ ତାର?
ତୁ ଏବେ ଆମ କମ୍ପାନୀର ନୂଆ ସିଇଓ। କମ୍ପାନୀର ଅନେକ କାମ ତୋ ଉପରେ, ଅନେକ ଦାୟିତ୍ୱ ତୋ ଉପରେ। ଏବେ ତୋ ଦାୟିତ୍ୱ ହେଲା ତୋ ମାମା ମୁଣ୍ଡରେ ପଶିଥିବା ସେ ଝିଅ ଭୂତକୁ ସମ୍ପୂର୍ଣ୍ଣ ରୂପେ ବାହାର କରିବା।
ଜେଜେ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ବାହା ହେଇ ସଂସାର କରିବା ପାଇଁ ସାରା ଜୀବନ ପଡ଼ିଛି। ଏବେ ଆଦ୍ୟା କଥା ସବୁଦିନ ପାଇଁ ବନ୍ଦ। ପ୍ଲିଜ୍ ଭୁଲ ବୁଝନି, ମୁଁ ଆକ୍ଚୁଆଲି ତୁମକୁ ଫଲୋ କରୁନି। ମୁଁ ଅଫିସ୍ ଯାଉଥିଲି, ହସ୍ପିଟାଲ ପାଖରେ ତୁମକୁ ଦେଖିକି ମୋତେ ଟିକେ ଟେନସନ୍ ଲାଗିଲା। ସବୁ ଠିକ୍ ଅଛି ତ? ଆଉ ତମେ ହସ୍ପିଟାଲ କାହିଁକି ଆସିଛ?
ଅଂଶ, ଶଙ୍କର କାକା ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି।
ଓ, କ'ଣ ହେଇଛି ତାଙ୍କର?
ଅଂଶକୁ ସବୁ ସତ କଥା କହିବି ନା ନାହିଁ? ମୋର କିଛି ମେଡିସିନ ନେବାର ଅଛି, ମୁଁ ଆସୁଛି। ହଁ ଦିଦି, କହ। ହ୍ୟାଲୋ, ହ୍ୟାଲୋ ଦିଦି। ଆରେ ଦିଦି, କିଛି କହୁନୁ କ'ଣ ପାଇଁ? ହ୍ୟାଲୋ, ହ୍ୟାଲୋ।
କ'ଣ ହେଲା?
ଦିଦି କଲ୍ କରିଛି, ହେଲେ କିଛି କହୁନି। ହ୍ୟାଲୋ, ହ୍ୟାଲୋ ଦିଦି, ହ୍ୟାଲୋ।
ଗୋଟେ କାମ କର, ଫୋନ୍ ଡିସକନେକ୍ଟ କର, ଆଉ ଥରେ କଲ୍ କର।
ଆଦ୍ୟା, ଫେରି ଆସ। କାକା ଆଉ ନାହାନ୍ତି।
କ'ଣ ହେଲା ଆଦ୍ୟା? କ'ଣ ହେଇଛି ତ କୁହ।
ଶଙ୍କର କାକା, ଶଙ୍କର କାକା ଆଉ ନାହାନ୍ତି।
ଜେଜେଙ୍କ କଥା ତାଙ୍କ ଜାଗାରେ ଠିକ୍ ଅଛି, କିନ୍ତୁ ଏବେ ଆଦ୍ୟାକୁ ମୋର ଆବଶ୍ୟକତା ପଡ଼ିପାରେ।
ବାପା, ଅଂଶ କୋଉଠି ଅଛି? ବାପା, ଆମ କ୍ଲାଏଣ୍ଟ, ଆମ ଗ୍ରାହକ କନଫରେନ୍ସ ରୁମ୍ରେ ମିଟିଂ ପାଇଁ ଅପେକ୍ଷା କରିଛନ୍ତି, ଅଥଚ ଆମ କମ୍ପାନୀର ମୁଖ୍ୟ CEO ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଏସବୁ କ'ଣ ଚାଲିଛି ବାପା? ତାମାନେ ଆମ ଭଳି ତଳିଆ କର୍ମଚାରୀମାନେ ଏଇ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବୁ ନା କ'ଣ?
ତୁ ଚୁପ୍ ହେଇକି ବସ୍। ଆରେ ଅଂଶ କୋଉଠି ଅଛି ପୁନୀତ? ମୋ ଆଗରୁ ସେ ଘରୁ ବାହାରିଲାଣି।
ମୁଁ ଜାଣିନି ଜେଜେ। ପୁଣି ସିଏ ଆଦ୍ୟାକୁ ଦେଖା କରିବାକୁ ଯାଇନି ତ?
କାକା, ଏସବୁ କ'ଣ ହେଇଗଲା ଦିଦି? କାକା ତ ଏବେ ଥିଲେ, ହଠାତ୍ ଏସବୁ କ'ଣ ହେଇଗଲା? କାକା, କାକା।
ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି? ନିୟମ ଅନୁସାରେ ଯାହା କାଗଜପତ୍ର କାମ ରହିଲା ତାକୁ ସାରିବାକୁ ଡକ୍ଟର ଡାକୁଛନ୍ତି। ଆପଣଙ୍କ ସାଙ୍ଗରେ ଆଉ କିଏ ଯଦି ଥାଆନ୍ତି।
Excuse me sister. Adya, ଏସବୁ ମୁଁ ଦେଖୁଛି, ମୁଁ ବୁଝିନେବି, କିନ୍ତୁ ତମେ ପ୍ରଥମେ ଟିକେ ନିଜକୁ ସମ୍ଭାଳ। ଚାଲନ୍ତୁ ସିଷ୍ଟର। ମୁଁ ଅଂଶ।
ଇଏ ତୋ ସାଙ୍ଗ?
ନା, ମୁଁ ଖାଲି ତାଙ୍କୁ ଜାଣିଛି, ଅଂଶ ପଟ୍ଟନାୟକ। ସେଦିନ ଯିଏ ଆମ ଘରକୁ ଆସିଥିଲେ ବୀରେନ୍ଦ୍ର ପଟ୍ଟନାୟକ, ଇଏ ତାଙ୍କ ନାତି।
ଆଦ୍ୟା, ଏଠି ସାଇନ୍ କରିଦିଅ। ତମେ ବି ସେଇଠି ସାଇନ୍ କରିଦିଅ। ହଁ ଜେଜେ, ହଁ କୁହନ୍ତୁ।
ତୁ କୋଉଠି ଅଛୁ ଅଂଶ?
ମୁଁ ମାନେ ଜେଜେ, ଏଇଠି ଅଛି।
ଆରେ କ'ଣ, କୋଉଠି ଅଛୁ?
ଜେଜେ, ମୁଁ ଆଦ୍ୟାଙ୍କ ପାଖରେ ଅଛି। କିନ୍ତୁ ଜେଜେ, ଆପଣ ପ୍ଲିଜ୍ ଭୁଲ ବୁଝନ୍ତୁନି। ସେ ଏବେ ଟିକେ ବହୁତ ସମସ୍ୟା ଭିତରେ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଅଛି। ତାଙ୍କର କିଏ ଜଣେ କାକା, ମିନ୍ ଶଙ୍କର କାକା, ତାଙ୍କର ଡେଥ୍ ହେଇଯାଇଛି। ଜେଜେ, ମୁଁ ଏଠି ଯାହା ଖାଲି ହସ୍ପିଟାଲରେ ଦରକାର ସବୁ ଫର୍ମାଲିଟି ସାରିକି ଯାଇକି ଅଫିସରେ ପହଞ୍ଚୁଛି। ରହୁଛି ଜେଜେ।
ଶଙ୍କର ଚାଲିଗଲା? ସିଏ ମରିବା ବେଳେ ସେ ଗୁପ୍ତ କଥା ସବୁ କାହାକୁ କହିଦେଇନି ତ?
ହେ ଭଗବାନ! ଅପା, ଅପା, ଇଏ କଣ କରୁଛ? ଅପା!
ହଁ।
ଅପା, ତମେ କଣ କରୁଛ? କ୍ଷୀର ଉତୁରି ପଡ଼ିଲାଣି, ତମେ ଏଇଠି ଠିଆ ହେଇଛ ଅଥଚ ଦେଖିପାରୁନ। ଅପା, ତମ ଧ୍ୟାନ କୋଉଠି ଅଛି? କଣ ଭାବିକି ତମେ ଏତେ ଅନ୍ୟମନସ୍କ ଅପା?
କେମିତି ମୁଁ ଜାଣିପାରିଲିନି କିଛି।
ଅପା, କିଛି ଗୋଟେ ଚିନ୍ତାରେ ଅଛ କି?
ନାଇଁ ମ, ଚିନ୍ତା କ'ଣ? କାହିଁ କେଜାଣି କେମିତି ଡର ଡର ଲାଗୁଛି, କିଛି କାହିଁ ଭଲ ଲାଗୁନି।
ଏମିତି କାହିଁକି ଭାବୁଛ ଅପା? କିଛି ନଥିଲେ ବି ତମେ ବହୁତ କଥା ଚିନ୍ତା କରି ପକାଅ, ସେଇଟା ହେଉଛି ତମର ଗୋଟେ ବଡ଼ ସମସ୍ୟା।
ନାଇଁ, ମାନେ ମୋତେ ଗୋଟେ କଥା କେମିତି କେମିତି ଲାଗିଲା।
କୋଉ କଥା ଅପା?
ଏଇ ଆମ ଅଂଶ, ଆଜି ତାର କ'ଣ ହେଇଛି କେଜାଣି। ମୁଁ ତାକୁ କହିଲି ସେ ଆଦ୍ୟା ବୋଲି ଝିଅଟି ଯେଉଁ ଅଛି ତା ବିଷୟରେ ଜାଣିବାକୁ ଚେଷ୍ଟା କର, ହେଲେ ସିଏ ମୋତେ ମନା କରିଦେଲା।
ଅପା, ଇଏ ଗୋଟେ କଥା? ୟାକୁ ନେଇକି ତମେ ଏତେ ଚିନ୍ତାରେ ରହିବ? ଛାଡ଼ ନା ଅପା, ଭୁଲିଯାଅ। ଆରେ କୋଉ ବଡ଼ ଘରର ଝିଅଟା ସେ ଥିଲା ମ, ନା ଆମ ଷ୍ଟାଟସ୍ର? କାଇଁ ଅଂଶ, କାଇଁ ସେ ଗରିବ ଘରର ଝିଅ। ଖରାପ ଭାବିବନି ଅପା, ମୁଁ ତ କହିବି ଅଂଶ ଯାହା ଚିନ୍ତା କରିଛି ଏକଦମ ରାଇଟ୍। ଆରେ ଅପା, ଆମ ଅଂଶ ତ ରାଜକୁମାର, ଆଉ ମୁଁ ତା ପାଇଁ ଖୋଜି ଖୋଜିକି ଗୋଟେ ରାଜକୁମାରୀ ଆଣିବି। ହଉ ଅପା, ସେସବୁ କଥା ଛାଡ଼ିଲ। ଏଇ ଦେଖିଲ, ଏଇ ଦେଖ, ଏ ନେକଲେସଟା କେମିତି ହେଇଛି? ପୁରା 2.5 ଲକ୍ଷ ଟଙ୍କା ଦେଇକି ଆଣିଛି, ଦେଖିଲ?
ଭଲ ହେଇଛି।
ଅପା, ନା ତମ ପୁଅ ରାଜ କରିପାରିବ ନା ତାକୁ କୋଉ ରାଜକୁମାରୀ ମିଳିବ। ଅପେକ୍ଷା କର ଆଉ ଦେଖ ଆଗକୁ ଆଗକୁ କ'ଣ ସବୁ ହଉଛି।
ସାର୍, ଆମ କ୍ଲାଏଣ୍ଟଙ୍କର ଯେତିକି ଡିମାଣ୍ଡ ଅଛି, ମୁଁ ଭାବୁଛି ପ୍ରତି 3 ମାସରେ ଆମେ ଯଦି 20% କ୍ରେଡ଼ିଟ୍ ଦେବା, ତାହେଲେ ଆମର ବିଶେଷ କିଛି କ୍ଷତି ନାହିଁ। ନା କ'ଣ ସାର୍? ଆମେ ଆମ କ୍ଲାଏଣ୍ଟକୁ ଏଇ ପ୍ରେଜେଣ୍ଟେସନ୍ ଦେବା ତ ଠିକ୍ ଅଛି ତ?
ହଁ, ସୁନ୍ଦର ପ୍ରେଜେଣ୍ଟେସନ୍।
ମୁଁ ଜାଣେ ଆପଣ ପୁରା ଅନ୍ୟମନସ୍କ ଥିଲେ ବାପା, ଆପଣ କିଛି ବି ଶୁଣି ନାହାନ୍ତି।
ଜେଜେ କିଛି ନ ବୁଝିକି ହଁ ମାରିଦେଲେ।
ସରି ସରି।
ଠିକ୍ ଅଛି ମିଷ୍ଟର CEO, ବହୁତ ଡେରିରେ ଆସିଲ, ମିଟିଂ ସରିଗଲାଣି। ଏଇଭଳିଆ କମ୍ପାନୀ ସମ୍ଭାଳିବ ତୁମେ ଏମିତି ଡେରିରେ ପହଞ୍ଚିକି?
ବାପା, ଇଏ ଏମିତି ଲେଟ୍ ଆସିଲେ ତମେ ପୁଣି CEO ହବା ପକ୍କା।
କିନ୍ତୁ ଜେଜେ,
ଶଙ୍କର କାକାଙ୍କ ସହିତ ମୋର ଶେଷ ଥର ପାଇଁ କଥା ହେବାର ଥିଲା, ହେଲେ ସେ ସୁଯୋଗ ମୋତେ ମିଳିଲାନି।
ହେଲେ ସେ ଚାଲିଯିବା ପୂର୍ବରୁ ମୋ ସହ କଥା ହେଇଛନ୍ତି।
ଦୁନିଆକୁ ଯିଏ ଆସେ ମା, ତାକୁ ଦିନେ ନା ଦିନେ ଦୁନିଆ ଛାଡ଼ିକି ଯିବାକୁ ପଡ଼େ। ଆଉ କେହି ଯଦି ଅସମୟରେ ହଠାତ୍ ଚାଲିଯାଏ, ତାହେଲେ ମନକୁ ଟିକେ କଷ୍ଟ ହୁଏ ମା। ମୁଁ କେବେ ବି ଭାବିନଥିଲି ଯେ ଶଙ୍କର ଅଚାନକ ଚାଲିଯିବ ବୋଲି। ମୁଁ ଜାଣିଛି ତମମାନଙ୍କୁ ବହୁତ ଦୁଃଖ ଲାଗୁଥିବ। ତମ କଷ୍ଟ ମୁଁ ଅନୁଭବ କରୁଛି ମା। ହେଲେ ଆମେ କ'ଣ କରିପାରିବା? ଆମକୁ ଖାଲି ସହିବାକୁ ପଡ଼ିବ ମା, ସବୁ ସହିବାକୁ ପଡ଼ିବ। ମୁଁ ଶଙ୍କରକୁ ଦେଖା କରିବାକୁ ତମ ଘରକୁ ଯାଇଥିଲି। ସେଠି ଖବର ପାଇଲି ଯେ ଶଙ୍କର ଖରାପ ହେଇଗଲା ବୋଲି। ଅବଶୋଷ ଖାଲି ଏତିକି ମା ଯେ ମୁଁ ତା ପାଇଁ କିଛି କରିପାରିଲିନି।
କ'ଣ କରାହେଇପାରିବ? ଯାହାକୁ ଯିବାର ଥିବ ତାକୁ କ'ଣ କିଏ ଅଟକେଇ ପାରିବ?
ହଁ ମା, ତୁ ଠିକ କହୁଛୁ। ଧୈର୍ଯ୍ୟ ଧର ମା, ନିଜକୁ ସମ୍ଭାଳ। ଯା, ଘରକୁ ଚାଲିଯା।
କ'ଣ ହେଇଛି ଅଂଶ? ତୁ ଏତେ ଉଦାସ ଜଣା ପଡ଼ୁଛୁ, ତୋ ମାମାକୁ କହିବୁନି?
କିଛି ନାହିଁ ମାମା, ଆଜି କାମ ବହୁତ ଥିଲା, ସେଥିପାଇଁ ଟିକେ ଥକି ଯାଇଛି, ଆଉ କିଛି ବି ନୁହେଁ।
ଅଂଶ, ମୁଁ ତୋ ମାମା, ତୋ ମୁହଁ ଦେଖିଲେ କହିଦେବି ତୋର କ'ଣ ହେଇଛି କ'ଣ ନ ହେଇଛି। କିନ୍ତୁ ଗୋଟେ କଥା ଭାରି ଦୁଃଖ ଲାଗୁଛି, ମୋ ପୁଅ ଏବେ ଏତେ ବଡ଼ ହେଇଗଲାଣି ଯେ ତା ନିଜ କଥା ସେ ତା ମାଆକୁ ଲୁଚଉଛି।
ମାମା।
କହ।
ମାମା, ଆଜି ମୁଁ ଆଦ୍ୟାଙ୍କୁ ଦେଖିଥିଲି।
କ'ଣ?
ହଁ ମାମା, ତାଙ୍କର କିଏ ଜଣେ ନିଜର ଲୋକ ତାଙ୍କର ଡେଥ୍ ହେଇଯାଇଛି, ସେ ବହୁତ ଦୁଃଖ ଭିତରେ ଅଛନ୍ତି ମାମା।
ନିଜ ଲୋକ ଚାଲିଗଲେ ଦୁଃଖ ତ ଲାଗିବ ନା?
ହଁ ମାମା।
ମୁଁ ଜାଣିଛି ଅଂଶ, ଏ ଘରେ ତୋ ଜେଜେବାବାଙ୍କ ମୁହଁରୁ ଯାହା ଥରେ ବାହାରିଯାଏ ସେ କଥାକୁ ଏ ଘରର ଲୋକ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ତଥାପି ମୁଁ ଆଦ୍ୟା ସାଙ୍ଗରେ ଥରୁଟେ ଭେଟିବାକୁ ଚାହୁଁଛି। କହ ବାବା, ତୁ ମୋତେ ତା ସାଙ୍ଗରେ ଦେଖା କରିବୁ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।